ଓଡ଼ିଶାରେ କାହିଁକି ଚାଲୁନି ଓଡ଼ିଆ ଫିଲ୍ମ? ଏକୁ ନେଇ ବହୁ ଗୁଡ଼ିଏ ଦର୍ଶକ ସହିତ ଆମେ କଥା ହେବା, ଆଲୋଚନା କରିବା ଯେ କାହିଁକି ଓଡ଼ିଶାରେ ଚାଲୁନି ଓଡ଼ିଆ ଫିଲ୍ମ। ଦେଖନ୍ତୁ, ବିଗତ ଦିନରେ ଯଦି ଦେଖିବା, ଏଠି ଓଡ଼ିଆରେ ରିଲିଜ୍ ହେଇଥିବା ମାର୍ଚ୍ଚ ମାସର ଫିଲ୍ମ କଥା ଯଦି କହିବା, ତ କହ୍ନେୟା କୁମାର ରିଲିଜ୍ ହେଇଥିଲା ଏବଂ ମନ ମୋର କାଗଜ ଗୁଡ଼ି ଏବଂ ଆଉ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା କୁରୁକ୍ଷେତ୍ର। ଯେତେବେଳେ ଏ ତିନୋଟି ଫିଲ୍ମ ରିଲିଜ୍ ହେଇଥିଲା ବିଗତ ଦିନମାନଙ୍କରେ ବା ଯଦି କହିପାରିବା, କିନ୍ତୁ ବହୁ ଦିନ ଧରି ଆଉ ଓଡ଼ିଆ ଫିଲ୍ମ ଚାଲୁନି। ଯେଭଳି ଭାବେ ଆଗରୁ ଆମେ ଦେଖୁଥିଲେ ଗୋଟେ ଫିଲ୍ମ ମାସ ମାସ ଧରି ଓଡ଼ିଆ ଫିଲ୍ମ ଚାଲୁଥିବା ବେଳେ ବର୍ତ୍ତମାନ ଗୋଟିଏ କିମ୍ବା ଦୁଇ ଦିନରେ ଫିଲ୍ମଟି ଉଠିଯାଉଛି ବା ଟିଭି ପରଦାକୁ ତ ଆସିପାରୁନି, କିନ୍ତୁ ବିଭିନ୍ନ ପ୍ରକାର ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ମଧ୍ୟ ଫିଲ୍ମ ଗୁଡ଼ିକ ପାଇପାରୁଛନ୍ତି, ଲୋକ ଦେଖିପାରୁଛନ୍ତି। ହେଲେ କାହିଁକି ଆଗରୁ ଯେଉଁଭଳି ଭାବେ ଓଡ଼ିଆ ଲୋକଙ୍କର ଓଡ଼ିଆ ଫିଲ୍ମ ପ୍ରତି ଡିମାଣ୍ଡ ଥିଲା, ବର୍ତ୍ତମାନ କାହିଁକି ତାହା ଚାହିଦା କମିଯାଇଛି? ଏବଂ ଆଉ ଯଦି ଦେଖିବା, ଦେଖନ୍ତୁ, ବିଭିନ୍ନ ରାଜ୍ୟ କଥା ଯଦି କହିବା, ଯେଉଁ ବିଭିନ୍ନ ରାଜ୍ୟରେ ନିଜ ନିଜ ଭାଷାକୁ ନେଇ ଯେତେବେଳେ ଫିଲ୍ମ ହେଉଛି, ଲୋକଙ୍କର ଭିଡ଼ ଜମୁଛି ଏବଂ କ୍ରେଜ୍ ନେଉଛି, ଭଲ ଇନକମ୍ ମଧ୍ୟ ଫିଲ୍ମଟି କରିଥାଉଛି। କିନ୍ତୁ ଓଡ଼ିଶାରେ ଓଡ଼ିଆ ଭାଷାରେ ଫିଲ୍ମ ରିଲିଜ୍ ହେଉଥିବା ବେଳେ ଓଡ଼ିଆରେ ନା ପଇସା ଇନକମ୍ ହୋଇପାରୁଛି, ନା ବହୁ ଦିନ ଧରି ଫିଲ୍ମ ଚାଲିପାରୁଛି। ହୁଏତ ଆଗରୁ ଚାଲୁଥିଲା, ବର୍ତ୍ତମାନ କାହିଁକି ଚାଲିପାରୁନି? ଆଉ ଅନ୍ୟ କଥା ଯଦି କହିବା, ଏଠି ଟଲିଉଡ଼ ଏବଂ ବଲିଉଡ଼ର ଫିଲ୍ମର ଚାହିଦା ବେଶୀ ରହିଛି। ଦେଖନ୍ତୁ, ବିଗତ ଦିନରେ ଯଦି ଦେଖିବା, ବର୍ତ୍ତମାନ KGF 2 କଥା କୁହନ୍ତୁ, ପୁଷ୍ପା କଥା କୁହନ୍ତୁ, ବାହୁବଳୀ ଫିଲ୍ମ କଥା କୁହନ୍ତୁ, ଯେଉଁଭଳି ଭାବେ ଫିଲ୍ମ ରିଲିଜ୍ ହେଇଥିଲା ଏବଂ ରିଲିଜ୍ ପୂର୍ବରୁ ଲୋକ 8-10 ଦିନ ପୂର୍ବରୁ ଟିକେଟ୍ କାଟିଲେ ମଧ୍ୟ ଟିକେଟ୍ର ଯେଉଁ ସିଟ୍ ଖୋଜିଥାନ୍ତି ସେ ସିଟ୍ ପାଇନଥାନ୍ତି ଏବଂ ଦିନ ତମାମ ସେ ସିଟ୍କୁ ଲାଗିଥାନ୍ତି ଏବଂ ନେଟ୍ରେ ଲାଗିଥାନ୍ତି ଏବଂ ଯେଉଁଭଳି ଭାବେ ମୁଭିର ଟିକେଟ୍ କାଟିବା ପାଇଁ ଯେଉଁ ସୋସିଆଲ ପେଜ୍ ଗୁଡ଼ିକ ରହିଛି ସେଥିରେ ଲାଗିଥାନ୍ତି, କିନ୍ତୁ ଟିକେଟ୍ ସେମାନେ ପାଇନଥାନ୍ତି। କିନ୍ତୁ ଓଡ଼ିଆରେ ଟିକେଟ୍ କାଉଣ୍ଟରରେ ମଧ୍ୟ ଟିକେଟ୍ ବଳକା ରହୁଛି, କିନ୍ତୁ ହିନ୍ଦୀ ଫିଲ୍ମରେ କାହିଁକି ଟିକେଟ୍ ମିଳୁନାହିଁ? ଏବଂ ଆଉ ଗୋଟେ କଥା ଯଦି କହିବା, ପ୍ରଥମ କରି ଦେଖନ୍ତୁ, ଏବେ ଯେତେବେଳେ KGF 2 release ହେଇଥିଲା, ରାତି 3ଟାରେ ବା ଭୋର 3ଟାରେ ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା ପ୍ରଥମ ଥର ପାଇଁ ଓଡ଼ିଆରେ, କିନ୍ତୁ ଏହା ଓଡ଼ିଆ ଫିଲ୍ମ ରିଲିଜ୍ ହେଲା ବେଳେ ଏଭଳି କେବେ ହୋଇନାହିଁ। କିନ୍ତୁ ହିନ୍ଦୀ ଏବଂ ଟଲିଉଡ଼ ବଲିଉଡ଼ ଫିଲ୍ମରେ ଏଭଳି ଘଟୁଛି। କେତେ କ'ଣ ପାଇଁ ଏମିତି ଘଟୁଛି ଯେ ଅଧିକ ହାଇ ବଜେଟ୍ର ଖର୍ଚ୍ଚ ନେଇକି ହେଉଛି, ନା ସିନେରୀ ନେଇ ଲୋକ ଦେଖୁଛନ୍ତି, ନା ବିଭିନ୍ନ ଷ୍ଟାରମାନଙ୍କୁ ନେଇକି ଲୋକ ଆସୁଛନ୍ତି, ଭିଡ଼ ଜମାଉଛନ୍ତି, ନା ଅଲିଉଡ଼ରେ ନାହାନ୍ତି ସେଭଳି ଭାବେ ବଡି ବିଲ୍ଡର ବା ମାଷ୍ଟର ବ୍ଲାଷ୍ଟର ହିରୋମାନେ ନାହାନ୍ତି, ନା କ'ଣ କେଉଁଥିରେ କମି ରହୁଛି, ନା ଷ୍ଟୋରିରେ କମି ରହୁଛି, ନା ଷ୍ଟୋରିର ଯେଉଁଭଳି ଭାବେ କପି କରାଯାଉଛି ସେଇଥିରେ କୌଣସି କମି ରହୁଛି, ତାହା ଦେଖିବା ବାକି ରହିଲା। ବର୍ତ୍ତମାନ ଆମେ ସିଧାସଳଖ ଭାବେ ଆମ ସହିତ ଅଛନ୍ତି, ଆମେ କେଶରୀ ହଲରେ ଅଛୁ। କେଶରୀ ହଲର ଯେଉଁ ଆସିଥିବା ଦର୍ଶକମାନଙ୍କ ସହିତ କଥା ହେବା ଯେ କାହିଁକି ଏ ଫିଲ୍ମ କମୁଛି, ଓଡ଼ିଆର ଡିମାଣ୍ଡ କମୁଛି, ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କ ଚାହିଦା କମୁଛି। ସିଧାସଳଖ ଭାବେ ଆମ ପାଖରେ ଅଛନ୍ତି କିଛି ଦର୍ଶକ, ଆମେ ସିଧାସଳଖ ଭାବେ କଥା ହେବା।
ବର୍ତ୍ତମାନ ପ୍ରାୟତଃ ଦେଖିବାକୁ ପାଉଛୁ ଆମେ ଯେ ହିନ୍ଦୀ ଫିଲ୍ମର ଧୀରେ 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 ମାନେ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାକୁ କହୁଛେ ଆମେ, ବା ଲୋକ ବହୁତ ପସନ୍ଦ କରୁଛନ୍ତି ହିନ୍ଦୀ ଫିଲ୍ମକୁ। ଏହାଦ୍ୱାରା କ'ଣ ହେଉଛି କି ବର୍ତ୍ତମାନ ଓଡ଼ିଆ ଫିଲ୍ମର ମାହାତ୍ମ୍ୟ ଧୀରେ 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 ଲୋପ ପାଇବାକୁ ଯାଉଛି ବା ଖସି ଯାଉଛି। ଲୋକ ବିଶେଷ କରି ଦେଖନ୍ତୁ, ଯେଉଁ ୟଙ୍ଗର ଜେନେରେସନ୍ ଆସିଲେ, ସେମାନଙ୍କର ଧୀରେ ଧୀରେ ଇଣ୍ଟରେଷ୍ଟ ମୋଷ୍ଟଲି ହିନ୍ଦୀ ଫିଲ୍ମ ହେଲା, ହିନ୍ଦୀ ଯେଉଁ ହେଲା ବ୍ଲକବଷ୍ଟର ଫିଲ୍ମ ଗୁଡ଼ାକ ଆସୁଛି, ଏସବୁ ପ୍ରତି ସେମାନେ ବହୁତ ଏନଚାଣ୍ଟେଡ଼ ହେଉଛନ୍ତି। କିନ୍ତୁ ଓଡ଼ିଆ ଫିଲ୍ମ ସେଇ ତୁଳନାରେ ଆମେ ସେ କ୍ୱାଲିଟିରେ ଆଣିପାରୁନେ ଧୀରେ ଧୀରେ, ବା ଦର୍ଶକ ଧୀରେ ଧୀରେ ଓଡ଼ିଆ ଫିଲ୍ମଠୁ ଟିକେ ଦୂରେଇ ଯାଉଛନ୍ତି। କାରଣ ବହୁତ ଗୁଡ଼ା ଜିନିଷ ଅଛି, କଷ୍ଟ ମ୍ୟାଟର୍ ବି ଅଛି। ହିନ୍ଦୀ ଫିଲ୍ମରେ ବହୁତ ଦେଖନ୍ତୁ, ଗୋଟେ ଗୋଟେ ଫିଲ୍ମ 100 କୋଟି ହେଲା, 200 କୋଟି, ଏମିତି 400, 500, 600 କୋଟିର ବି ଫିଲ୍ମ ତିଆରି ହେଉଛି। ହଁ, ଦୁଇଟା ଜିନିଷ। ଆଗରୁ ଯେଉଁ ଓଡ଼ିଆ ଫିଲ୍ମର ଷ୍ଟୋରି ଥିଲା, ପ୍ରାୟତଃ ସେଟା ଗାଁ ହେଲା, ଗାଁ ଉପରେ ପର୍ଯ୍ୟବସିତ ବା ଆମର ଯେଉଁ ସାଂସ୍କୃତିକ ଢାଞ୍ଚା ଥିଲା ବା ସାଂସ୍କୃତିକ ଚିନ୍ତାଧାରା ଥିଲା, ତା ଉପରେ ହିଁ ସେ ଫିଲ୍ମ ଗୁଡ଼ା ପର୍ଯ୍ୟବସିତ ଥିଲା। ଏବେ ଧୀରେ ଧୀରେ ଆମେ କ'ଣ କରୁଛେ କି ଓଡ଼ିଆ ଫିଲ୍ମରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେମାନେ ହିନ୍ଦୀ ଫିଲ୍ମକୁ ଅନୁକରଣ କରିବା ଚେଷ୍ଟା କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି, କେତେକ ଲୋକ ସେଇ ହେଲା ଯେଉଁ ଅନୁକରଣୀୟ ଫିଲ୍ମ ସେଇଟା ସେଇ ଢାଞ୍ଚାରେ ଆକ୍ଚୁଆଲି ତିଆରି ହୋଇପାରେ ନାହିଁ। ସେଥିପାଇଁ ପ୍ରାୟତଃ ଆମେ ଦେଖୁଛେ ଯେ ହିନ୍ଦୀ ଫିଲ୍ମ ଅପେକ୍ଷା ଓଡ଼ିଆ ଫିଲ୍ମଟା ଧୀରେ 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 ଲୋକଙ୍କ ବା ଦର୍ଶକଙ୍କ ଆଗରୁ ଦୂରେଇ ଯାଉଛି। ଲୋକ ଦେଖିବାକୁ ସେତେ ଓଡ଼ିଆ ଫିଲ୍ମ ବି ଚାହୁଁନାହାନ୍ତି। ଆଉ ଗୋଟେ ଜିନିଷ, ଆକ୍ଟରମାନଙ୍କ କଥା ଯଦି କହିବେ, ଆକ୍ଟର ବି କମ୍ପିଟିଟିଭନେସ୍ ଯଦି ଦେଖିବେ, ହିନ୍ଦୀ ଫିଲ୍ମର ଯେଉଁମାନେ ଆକ୍ଟର ଅଛନ୍ତି ସେମାନଙ୍କର family background, mostly family background. ନୂଆ ଆକ୍ଟର ବି ଯେଉଁମାନେ ଆସୁଛନ୍ତି ବହୁତ ହି ୱେଲ୍ ଟ୍ରେଣ୍ଡ ଆଉ ବହୁତ ହି ସ୍କିଲ୍ ସେମାନେ। ସେଇ ତୁଳନାରେ ଓଡ଼ିଆ ଫିଲ୍ମ ଆକ୍ଟର ମାନେ ସ୍କିଲ୍ ବି ହେଇପାରୁନାହାନ୍ତି। ଏଇଟା ବି ଗୋଟେ କାରଣ ଯେଉଁଥିପାଇଁ କି ଲୋକ ଆକ୍ଟରଙ୍କଠୁ ବି ଆକ୍ଟରଙ୍କୁ ବି ପସନ୍ଦ କରୁନାହାନ୍ତି। ନିଶ୍ଚିତ ଭାବରେ ସାଉଥର ଇନଫ୍ଲୁଏନ୍ସ ତ ବହୁତ ଅଛି। ହିନ୍ଦୀ, ଇଭେନ୍ ହିନ୍ଦୀ ଫିଲ୍ମ ଉପରେ ବି ଇନଫ୍ଲୁଏନ୍ସ ରହୁଛି, କାରଣ ସାଉଥର ବହୁତ ଟେକ୍ନିକ୍, ବହୁତ ଗୁଡ଼ାଏ ଟେକ୍ନିକ୍ ଦେଖିବେ, ବହୁତ ଫିଲ୍ମ ମେକିଂ ଟେକ୍ନିକ୍ ହେଲା, ମ୍ୟୁଜିକ୍ ଟେକ୍ନିକ୍ ହେଲା, ବା ବହୁତ ଗୁଡ଼ାଏ ଜିନିଷ, ତାଙ୍କର ଯେଉଁ ଡବିଂ ଟେକ୍ନିକ୍ ହେଲା, ବହୁତ ଗୁଡ଼ାଏ ଟେକ୍ନିକ୍, ୟୁନିକ୍ ଟେକ୍ନିକ୍, ଯେଉଁଟାକି ହିନ୍ଦୀ ଫିଲ୍ମ ଠାରୁ ବି ବହୁତ ଉନ୍ନତ। ତ ସେଇ ତୁଳନାରେ ଯଦି ଦେଖି ମାର୍କେଟ, ଏଇଟା ଏଜ୍ ହେଲା ମାର୍କେଟର କମ୍ପିଟିସନ୍। ଦେଖନ୍ତୁ, କିଏ କେମିତି ପଇସା ଲଗେଇବ, କିଏ କେମିତି ପଇସା ବାହାର କରିବ, ହେଲା ଯେଉଁ ଖର୍ଚ୍ଚ କରିବ ପଇସା ଦର୍ଶକଠୁ କେମିତି ବାହାର କରିବ। ସୋ ଇନଭେଷ୍ଟମେଣ୍ଟକୁ ଦେଖିକି ସେମାନେ ବହୁତ ଗୁଡ଼ାଏ ଜିନିଷ ଚିନ୍ତା କରୁଛନ୍ତି। ସୋ ସେମାନେ ସେଇ ହିସାବରେ କମ୍ପିଟିଟିଭନେସ୍ ବା କମ୍ପିଟିଟିଭ୍ ଏଜ୍ଟା ତାଙ୍କର ବହୁତ ଓଡ଼ିଆ ଫିଲ୍ମଠୁ। ସୋ ଓଡ଼ିଆ ଫିଲ୍ମ ସେଇ ହିସାବରେ କମ୍ପିଟ୍ ଜମା କରିପାରୁନାହାନ୍ତି। ସେସବୁ କମ୍ପିଟିଟିଭନେସ୍ ଆସିନି ଏପର୍ଯ୍ୟନ୍ତ, ତାକୁ ଆଣିବାକୁ ପଡ଼ିବ, ଧୀରେ ଧୀରେ ଆଣିବାକୁ ପଡ଼ିବ। ସେଥିପାଇଁ ସରକାରଙ୍କର ପ୍ରୋତ୍ସାହନ ଦରକାର, କଳାକାରମାନଙ୍କର ବି ସ୍କିଲ୍, ମୋର୍ ସ୍କିଲ୍ କେମିତି ତାଙ୍କ ପାଇଁ ତାଙ୍କର ଇଣ୍ଟରେଷ୍ଟ ବି ଦରକାର। ସେଥିପାଇଁ ଆମର ଏଠି ବହୁତ ପ୍ରକାର ଇନଷ୍ଟିଚ୍ୟୁଟ୍ ବି ହେଲା, ଉତ୍କଳ ଯେମିତି ଉତ୍କଳ, ହଁ, ଏ ଯେଉଁ ହଁ ସଙ୍ଗୀତ ମଣ୍ଡପ ହେଇଛି, ବିଭିନ୍ନ ପ୍ରକାର ସବୁ ଅନୁଷ୍ଠାନ ସବୁ ଅଛି, ସେମାନେ ଏ ଦିଗରେ କାମ କରୁଛନ୍ତି। ତଥାପି ଆହୁରି ମୋର୍ କମ୍ପିଟିଟିଭନେସ୍ ଆଣିବା ପାଇଁ ସମସ୍ତଙ୍କୁ ପ୍ରଚେଷ୍ଟା କରିବାକୁ ପଡ଼ିବ।
ଓଡ଼ିଆ ଫିଲ୍ମ ଗୀତ ତ ଆମକୁ ଭଲ ଲାଗେ। ଆଉ ଆକ୍ଚୁଆଲି ଆମେମାନେ ଆସୁ ଫିଲ୍ମ ଦେଖିବାକୁ ପିଲାମାନଙ୍କ ଯୋଗୁଁ ବେଶୀ। ତ ପିଲାମାନଙ୍କୁ ଯେଉଁଟା ଭଲ ଲାଗେ, ଆମେମାନେ ସେଇଟା ଦେଖିବାକୁ ଆସୁ। ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ମୁଁ ଓଡ଼ିଆ ଗୀତ ବହୁତ ଭଲ ପାଏ, ଓଡ଼ିଆ ଫିଲ୍ମ ବି ଭଲ ପାଏ। ସେ ତ ସବୁ ଓଡ଼ିଶାର ଲୋକଙ୍କ ଉପରେ ନିର୍ଭର କରେ ନା। ଓଡ଼ିଶା ଲୋକମାନେ ଯଦି ଓଡ଼ିଆକୁ ଭଲ ପାଇବେ, ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଇବେ, ଆଉ ଷ୍ଟୋରି ଯଦି ଭଲ ହେଇଥିବ, ନୂଆ କନସେପ୍ଟକୁ ନେଇକି କରୁଥିବେ, ଗୀତ ଭଲ ଥିବ, ତାହେଲେ ହିଁ ଲୋକ ଭଲ ପାଇବେ ନା। ନାୟକ ନାୟିକାମାନଙ୍କ ବିଷୟରେ କହିପାରିବିନି, କିନ୍ତୁ ଷ୍ଟୋରି ହଁ ନୂଆ ହେଇଥିବ ଆଉ ହାର୍ଟକୁ ଟଚ୍ କରୁଥିବା ଦରକାର। ଆଗରୁ ଯେମିତି ଥିଲା, ଯେତେ ସବୁ ଥିଲା ଆମର ପୁରୁଣା ଫିଲ୍ମ ଯେତେ ଅଛି, ମୁଁ ପ୍ରାୟ ଫିଲ୍ମ ଦେଖିଛି, ସେଇଟା ସବୁବେଳେ ପରିବାରକୁ ନେଇକି ଥାଏ, ଭଲ ଭଲ କନସେପ୍ଟକୁ ନେଇକି ଥାଏ। ଏବେ ୟଙ୍ଗ ଜେନେରେସନ୍ ମାନଙ୍କୁ ନେଇକି ବେଶୀ ଫିଲ୍ମ ମୁଁ ଯେତିକି ଜାଣିଛି ସେତିକି ହେଉଛି। ତ ସେଇଟା ମେ ବି ଟିକେ ଯେଉଁମାନେ କଲେଜ ପଢ଼ୁଛନ୍ତି ସେମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଥାଇପାରେ, ବାକିମାନଙ୍କୁ ନ କରୁଥାଇପାରେ।
କିନ୍ତୁ ବର୍ତ୍ତମାନ ଯଦି ଆପଣ ପଚାରିବେ, ଏଇ ଫିଲ୍ମ ଆମେ ଦେଖିକି ଆସିଲୁ ଯେ ତାର କ'ଣ ଫିଲ୍ମ ଦେଖିଲେ ପିଲାମାନେ କ'ଣ ବୁଝିଲେ, ପଚାରନ୍ତୁ, କେହି ବି କହିପାରିବେନି। କିନ୍ତୁ ଯଦି କହୁଛନ୍ତି ଓଡ଼ିଆ ଲାଙ୍ଗୁଏଜରେ, ଓଡ଼ିଆ ଭାଷାରେ ତ ନିହାତି ଫିଲ୍ମ ରହିବା କଥା, ଲୋକମାନେ ଆସିବା କଥା, କାରଣ ନିଜର ମାତୃଭୂମି ମାତୃଭାଷାକୁ ନିହାତି ଆମେ ଗୁରୁତ୍ୱ ଦେବା ଦରକାର। ଆଉ ଯେତେବେଳେ ଆମେ ସମୟ ପାଉ ଘରେ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖୁ, ବହୁତ ଭଲ ଲାଗେ। ତେଣୁ ଏମିତି ନାହିଁ ଯେ ଆମର ଓଡ଼ିଆ ଭାଷା ପ୍ରତି ଭଲ ପାଇବା ନାହିଁ କି ଆମେ ଦେଖୁନୁ, ପଡ଼ିଲେ ନିଶ୍ଚିତ ଦେଖିବେ। ଯେମିତି ହିନ୍ଦୀ ପାଇଁକି ଆଗ୍ରହ ରହୁଛି, ଆପଣ ଆଜି କୋଶ୍ଚିନ୍ ପଚାରିଲେ ଯେ ଓଡ଼ିଆ ଫିଲ୍ମ କାହିଁ ଦେଖୁନାହାନ୍ତି, ଥରେ ପଚାରିଲେ ଦେଖନ୍ତୁ ଓଡ଼ିଆ ଫିଲ୍ମ କାହିଁ ପଡ଼ୁନି। ପ୍ରଥମେ ନିହାତି ପଡ଼ିବା ଦରକାର, ଦେଖନ୍ତୁ ଲୋକମାନେ ଦେଖୁଛନ୍ତି କି ନାହିଁ। ଆଗ ଭଳିଆ ମୁଁ କହୁଛି, ମୋ ପ୍ୟାରେଣ୍ଟସ୍ ବି କୁହନ୍ତି ଯେ ସେମାନେ ଯେତେବେଳେ ରହୁଥିଲେ ବାଲେଶ୍ୱରରେ, ବାବା ଜବ୍ କରୁଥିଲେ, ତ ସେମାନେ ଗୋଟେ ଗୋଟେ ଫିଲ୍ମ ତାଙ୍କର 3 ମାସ, 4 ମାସ, 6 ମାସ ପଡ଼ିଥାଏ, ସେମାନେ ବାର ବାର ଦେଖିବା ପାଇଁକି। ଏବେ ବି ସେଇ କ୍ରେଜ୍ ଅଛି, ସେଇ ଭଲ ପାଇବା ଅଛି, କିନ୍ତୁ ନିହାତି ଅଛି, ନାଇଁ ତିଆରି ହେଉଛି। ଆମର ଭଲ ପାଇବା, ଆମର ଭାବନା, ଆମର ସବୁକିଛି ସମାନ ଅଛି। ଆପଣଙ୍କର କ'ଣ, ଆପଣ ଯେଉଁ କହୁଛନ୍ତି ଭଲ ପାଇବା ବା ଆପଣଙ୍କର କୌଣସି କେଉଁ ଜିନିଷ ପ୍ରତି ଆପଣ ଚିନ୍ତାଧାରା ସବୁ ଜିନିଷ ଠିକ୍ ଅଛି, କିନ୍ତୁ ହେଲା ଆମକୁ ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ସମୟ ମିଳୁନି। ଆଉ ଯେତେବେଳେ ସମୟ ଆସେ, ଆଜି ଇଂଲିଶ ପିକ୍ଚର ବାସ୍ ଆସିଲି, 2 ଘଣ୍ଟା ଭିତରେ ସରିଲା, ଆମେ ଚାଲିଲୁ। ପଚାରିଲେ ବି କେହି କହିପାରୁନି କ'ଣ ଦେଖେଇଲୁ ବୋଲି। ତେଣୁ ନିହାତି ପଡ଼ିବା ଦରକାର, ଭଲ ପାଇବା ସମସ୍ତଙ୍କର ଅଛି, ସେଥିପାଇଁ ଲୋକ ଦୌଡ଼ିକି ଆସୁଛନ୍ତି। ତେଣୁ ଓଡ଼ିଆରେ ନିହାତି ମୁଭି ପଡ଼ିବା ଦରକାର, ମାସ ମାସ 2 ବର୍ଷ ମାସ ପଡ଼ିବା ଦରକାର। ନାଇଁ ନାଇଁ, ସେମିତି ନାହିଁ, ସେମିତି ଭଲ ପାଇବା ସେମିତି ଲୋକ ଦେଉଛନ୍ତି। ଆପଣ ଦେଖନ୍ତୁ ଟିଭିରେ ଏଇ ଓଡ଼ିଆ ସିରିଏଲ୍ ଯାହା ଆସୁଛି, ଲୋକ ପ୍ରତିଦିନ ଦେଖୁଛନ୍ତି, ସେଇ ସମୟରେ ବନ୍ଧା ସେମାନେ ଦେଖିବା ପାଇଁକି, ତାହେଲେ ଫିଲ୍ମକୁ କାହିଁ ଆସି ଦେଖିବେନି ସେମାନେ?
ନିଶ୍ଚିତ ରୂପେ ଆମେ ଅନେକ ଦର୍ଶକଙ୍କ ସହିତ କଥା ହେଉଛେ କିଭଳି ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ କାହିଁକି ଚାଲୁନି ଏବଂ କାହିଁକି ଲୋକଙ୍କ ଚାହିଦା କମୁଛି। ଏବଂ ଆଉ ଜଣେ ଅଭିନେତା ଅଛନ୍ତି, ଷ୍ଟାର, ଓଡ଼ିଆ ସିନେ ଜଗତର ଷ୍ଟାର ଅଛନ୍ତି ଏବଂ ଗୋଟେ ବଡ଼ିଗାର୍ଡ଼ ଷ୍ଟାର ବୋଲି କହିପାରିବା। ଆମ ସହିତ ଅଛନ୍ତି ଚନ୍ଦନ କର ଅଛନ୍ତି, ଯାଙ୍କର ବ୍ୟାନର ମଧ୍ୟ ଏଠି ଲାଗିଛି କଳା ପାହାଡ଼ର ଯେଉଁ ଆଗକୁ ଫିଲ୍ମ ଆସୁଛି। ଏବଂ ଦେଖୁଥିବେ ସିଧାସଳଖ କ୍ୟାମେରା ପର୍ସନ ଭିଜୁଆଲ ଦେଖାଉଥିବେ ଯେଉଁଭଳି ଭାବେ କଟପା ଷ୍ଟାଇଲର ସେମାନେ ତାଙ୍କ ଗେଟଅପ୍ ରହିଛି ଏବଂ ଭୟଙ୍କର ଗେଟଅପ୍ ଗୋଟେ ରହିଛି। ଆଉ ସିଧାସଳଖ ଭାବେ କଥା ହେବା, ଆମ ସହିତ ଅଛନ୍ତି ଚନ୍ଦନ କର ଭାଇ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ଭାଇ, କ'ଣ କହିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଟିକେ ଧିମା ଚାଲିଛି ବା ଚାହିଦା ଟିକେ କମ୍ ରହିଛି?
ନା, ଦେଖନ୍ତୁ, ଏଇ ଡାଉନ୍ ଟ୍ରେଣ୍ଡଟା ତ ଅଲମୋଷ୍ଟ 5 ବର୍ଷ ହେଲା ମୁଁ ଦେଖୁଛି ଯେ ହେଇ ଚାଲିଛି। ସୋ ଦର୍ଶକମାନଙ୍କର ଇଣ୍ଟରେଷ୍ଟ ରହୁନି, ଲୋକଙ୍କ କମ୍ପ୍ଲେନ୍ ରହୁଛି ଯେ ଆମେ ଗୁଡ଼ାଏ ରିମେକ୍ ଆଉ କପି ଫିଲ୍ମ ବନାଉଛେ, ସାଉଥରୁ ହଉ ହିନ୍ଦୀରୁ ହଉ, ଅରିଜିନାଲ୍ କଣ୍ଟେଣ୍ଟ ନାହିଁ, ଆମ ଓଡ଼ିଆ କାହାଣୀ ନାହିଁ, ତ ସେଥିପାଇଁ ଇଣ୍ଟରେଷ୍ଟ ରହୁନି। ତାକୁ ନେଇକି ଆମର ଫିଲ୍ମ ମେକର୍ସ ମାନଙ୍କର ମଧ୍ୟ ରହୁଛି ଯେ ଆମର ସେ ସପୋର୍ଟିଭ୍ ରହୁନି ଇକୋସିଷ୍ଟମ୍, ଆମକୁ ସେ ପଇସା ରିକଭର କରିବା ପାଇଁ ଏତେ ଭଲ ମାର୍କେଟ ନାହିଁ, ହଲ୍ ସେତିକି ନାହିଁ, ତ ଆମକୁ ସରକାରଙ୍କଠୁ ସାହାଯ୍ୟ ମିଳୁନି। ତ ସମସ୍ତେ ନିଜ ନିଜ ଭିତରେ ଏଇ ଦୋଷଟାକୁ ଇଏ କରାହେଉଛି, ବଟ୍ ଫାଇନାଲି ସଲ୍ୟୁସନଟା ମଧ୍ୟ ଇଣ୍ଡଷ୍ଟ୍ରିକୁ ନିଜେ ହିଁ କାଢ଼ିବାକୁ ପଡ଼ିବ। ଆମକୁ ନିଜେ କିଛିଟା ରିସ୍କ ନେବାକୁ ପଡ଼ିବ, ନିଜେ କିଛିଟା ରିସର୍ଚ୍ଚ କରିକି ସେଭଳିଆ ଷ୍ଟୋରି ଆଣିବାକୁ ପଡ଼ିବ। ଆଉ ଓଡ଼ିଆରେ ଆପଣ ଜାଣିଛନ୍ତି, ଗୁଡ଼ାଏ ଏମିତି କାହାଣୀ ଅଛି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିକୁ ନେଇକି, ଯେଉଁଟାକି ଆମେ ଲୋକଙ୍କୁ ଯଦି ଭଲ ଭାବରେ ପ୍ରେଜେଣ୍ଟ କରୁ, ତାହେଲେ ଲୋକ ନିଶ୍ଚୟ ଆସିବେ ଦେଖିବାକୁ। ଏବଂ ମହର୍ଷି ଆଉ କଳା ପାହାଡ଼ ଏଇ ଦୁଇଟା ସିନେମାରୁ ଲୋକଙ୍କ ରିଆକ୍ସନ୍ ଯାହା ମୁଁ ଦେଖିଛି ଏବେ, ଟିଜର ହଉ କି ଯାହା ବି ଆମେ ଦେଇଛେ କଣ୍ଟେଣ୍ଟ ସୋସିଆଲ ମିଡ଼ିଆରେ, ସେଇଥିରୁ ଲୋକ ଅପେକ୍ଷା କରୁଛନ୍ତି ଯେ ଫିଲ୍ମଟାକୁ କେବେ ଦେଖିବାକୁ ପାଇବେ। ବଟ୍ ତା ପାଇଁ ଆମ ସମସ୍ତଙ୍କୁ ମିଶିକି କିଛିଟା ଏଫର୍ଟ ତ ନିଶ୍ଚୟ ଦେବାକୁ ପଡ଼ିବ ଯଦି ଚେଞ୍ଜ ଦରକାର।
ନିହାତି ରୂପେ ଆପଣ ଦେଖନ୍ତୁ, ଯଦି ଦେଖିବା ବିଗତ ଦିନରେ ଫିଲ୍ମ ଗୁଡ଼ିକ ମାସେ ମାସେ ଧରି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଫିଲ୍ମ ଗୁଡ଼ିକ ଚାଲୁନି, ଦିନେ ଦୁଇ ଦିନ ଭିତରେ ବାହାରି ପଡ଼ୁଛି ବା ଉଠି ଯାଉଛି। ଆଉ ଚନ୍ଦନଙ୍କ ଫିଲ୍ମଟି କଳା ପାହାଡ଼ କେତେ ଦିନ ଯାଏଁ ରହିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଦେଖନ୍ତୁ, ଏଇ ଦୁଇଟାକ ସିନେମା ଆମେ ଯେତେ ବନେଇଥିଲୁ, ବ୍ୟବସାୟିକ ସଫଳତା ମିଳିବ କି ନାହିଁ ସେ ବିଷୟରେ ଆମକୁ ଜଣାନଥିଲା। ସେଥିପାଇଁ ସେଇଟାକୁ ଯଦି ମୁଁ ଚିନ୍ତା କରିକି ସିନେମା ବନେଇଥାନ୍ତି, ତାହେଲେ ହୁଏତ ଆମେ ସେଇ 10 ଲକ୍ଷ ଭିତରେ ବଜେଟ୍ ବନେଇଥାନ୍ତୁ, ତାହେଲେ ଆମେ କେଉଁ ଗୋଟେ ଚ୍ୟାନେଲକୁ ବିକି ଦେଇଥାନ୍ତୁ, ଦେଇକି ତାପରେ ଘରେ ବସିଥାନ୍ତୁ ଆରାମସେ, ପଇସା ରିକଭର ହେଇଗଲା କହିକି। ବଟ୍ ଆମେ ଏଇ ରିସ୍କଟା ନେଇଛୁ। ଆମେ ଲୋକଙ୍କ ଉପରେ ବିଶ୍ୱାସ ଅଛି ଯେ ଆମେ ଯଦି ଭଲ ସିନେମା ବନେଇବୁ, ଲୋକ ନିଶ୍ଚୟ ଆସିବେ ହଲ୍ ଦେଖିବା ପାଇଁ। ତ ତାପରେ ସବୁ ଭଗବାନଙ୍କ ଇଚ୍ଛା। ଯଦି ତ ଆମର କମର୍ସିଆଲ ସକ୍ସେସ୍ ମିଳୁଛି, ତାହେଲେ ଭଲ କଥା, ନହେଲେ ଆଗକୁ ଆମେ ଆଉ ଥରେ ଚିନ୍ତା କରିବୁ ଯେ କେମିତି କ'ଣ କରିକି ପୁଣି ରିଭାଇଭାଲ୍ ପାଇଁ ଟ୍ରାଏ କରିବୁ। ବଟ୍ ରିସ୍କ, ମୁଁ ଯେମିତି କହିଲି, ରିସ୍କ ନେବାକୁ ହିଁ ପଡ଼ିବ। ଆପଣ ଯଦି ଖାଲି କହିବେ ଯେ ମୋତେ କମର୍ସିଆଲ ସକ୍ସେସ୍ ମିଳୁ, ମୋ ପଇସାଟା ରିକଭର ହେଇଯାଉ, ତାହେଲେ ହିଁ ମୁଁ ଇନଭେଷ୍ଟ କରିବି, ତାହେଲେ ହୁଏତ ହେବନି। ଆଉ ଅଡ଼ିଏନ୍ସମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଆପଣ ଓଭରନାଇଟ୍ ଚେଞ୍ଜେସ୍ ହେଇଯିବ ବୋଲି ଆଶା କରନ୍ତୁ ନାହିଁ। ଯେଉଁ ଜିନିଷଟା ଏତେ ବର୍ଷ ହେଲା ଡିଟୋରିଏଟ୍ କରୁଛି, ସେଇଟାକୁ ଆମକୁ ନିଶ୍ଚୟ ସମୟ ଲାଗିବ ତାକୁ ରିଭାଇଭ୍ କରିବା ପାଇଁ। ସେଥିପାଇଁ ଆପଣଙ୍କ ସପୋର୍ଟଟା ଆମକୁ ନିହାତି ଦରକାର, ଆପଣଙ୍କ ଭଲ ପାଇବାଟା ପୁଣି ଆଉ ଥରେ ଆମକୁ ସେମିତି ଦରକାର। ଆଉ ଆମେ ନିଶ୍ଚୟ ନିଜ ଆଡ଼ୁ ଚେଷ୍ଟା କରିବୁ ଯେ ଆପଣଙ୍କୁ ଭଲ ସିନେମା ଦେଇପାରିବୁ।
ନିହାତି ରୂପେ ଆପଣ ଆମେ କଥା ହେଉଥିଲେ ବର୍ତ୍ତମାନ ଯେଉଁ ସିନେ ଜଗତର ଷ୍ଟାର ରହିଥିଲେ ଚନ୍ଦନ କରଙ୍କ ସହିତ କଥା ହେଉଥିଲେ ଏବଂ ଏବେ ଯେଉଁ ଗେଟଅପ୍ ରହିଛି ସେମାନଙ୍କ ଭୟଙ୍କର ଗେଟଅପ୍, ଯେଉଁ କଳା ପାହାଡ଼ରେ ସେ ନିଜକୁ ଗୋଟେ ଭୟଙ୍କର ଗେଟଅପ୍ରେ ଆଣିଛନ୍ତି। ଆମେ ଗୋଟେ ଡାଇଲଗ୍ ଶୁଣିବା, ଶେଷ କରିବା କାର୍ଯ୍ୟକ୍ରମ ଗୋଟେ ଡାଇଲଗ୍ରୁ।
ଡାଇଲଗ୍ଟା ଏବେ ମୁଁ କହିପାରିବିନି, କାହିଁକିନା ଏବେ ସୁଟିଂ ସରିନି, ମୁଁ ଏବେ ତାର କିଛି କଣ୍ଟେଣ୍ଟ ଛାଡ଼ିନି ମୋତେ ସୋସିଆଲ ମିଡ଼ିଆକୁ। ବଟ୍ ଖୁବ୍ ଶୀଘ୍ର ଆପଣଙ୍କୁ ନିଶ୍ଚୟ ମୁଁ ଶୁଣେଇବି।
ନିହାତି ରୂପେ ଯେଉଁଭଳି ଭାବେ କଥା ହେଉଥିଲେ କି ବିଭିନ୍ନ ପ୍ରକାର ଦର୍ଶକ ମଧ୍ୟ କହୁଥିଲେ ଏବଂ ଷ୍ଟାର ମଧ୍ୟ କହୁଥିଲେ ଚନ୍ଦନ କର ଯେ ଯେଉଁଭଳି ଭାବେ ଫିଲ୍ମ ଗୁଡ଼ିକ ଉନ୍ନତିତର ହେଉଛି, କିନ୍ତୁ କେଉଁଠି ନା କେଉଁଠି ଖର୍ଚ୍ଚ କମ୍ ରହୁଛି, ତ ବଜେଟ୍ କେତେବେଳେ କମ୍ ରହୁଛି, କେତେବେଳେ ଷ୍ଟାରମାନଙ୍କୁ ନେଇକି ବି ଫିଲ୍ମ ଚାଲୁନି। ଏବଂ ଆଉ ଗୋଟେ କଥା କହିବା, ସବୁଠୁ ମୋଷ୍ଟ ପପୁଲାର କଥା ହେଉଛି ଯେତେବେଳେ ଷ୍ଟୋରି ଭଲ ହୁଏ ସେତେ ଦର୍ଶକ ଦେଖନ୍ତି, କେତେବେଳେ ଷ୍ଟୋରି ମଧ୍ୟ ଫିକା ଦେଇଥାଏ। ଏବଂ ଆଉ ଯଦି କହିବା ଗୋଟେ କଥା ଯେ ଯେଉଁ ଷ୍ଟୋରିକି ଆମେ କପି କରୁଛନ୍ତି ସେ କପିଟା ସେତେ ଉନ୍ନତିତର ହେଇପାରୁନି। ଯେଉଁ ସିନେରୀ ବଲିଉଡ଼ରେ ଟଲିଉଡ଼ରେ ରହୁଛି ସେ ସିନେରୀ ଓଡ଼ିଆ ଜଗତରେ ଦେଖିବାକୁ ମିଳୁନି, ଯାହାଫଳରେ ଲୋକଙ୍କ ଚାହିଦା କମୁଛି ବୋଲି ଆମେ ସିଧାସଳଖ ଭାବେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।